ଶାଶୂ କହିଥିଲେ ବୋହୂ ଲୁଣ ଏବଂ ଝିଅ ମିଠାଇ। ଏହାର ଅର୍ଥ କ'ଣ ଥିଲା? ବାସୁଦେବ ଗାଁର ଝିଅ ରେଖା ଜଣେ ବ୍ୟବସାୟୀଙ୍କ ପୁଅ ରାଜୁଙ୍କୁ ବିବାହ କରିଥିଲେ। ରେଖା ଅତି ସମ୍ମାନର ସହିତ ନୂତନ ଘରେ ପ୍ରବେଶ କରିଥିଲେ। ବିବାହର 2 ବା 3 ବର୍ଷ ବହୁତ ମଜାଳିଆ ଏବଂ ସୁଖରେ ଅତିବାହିତ ହେଲା ଏବଂ ଦିନ ଗଡ଼ିବା ସହିତ ରେଖା ନିଜ ଦାୟିତ୍ୱର ଭାରରେ ପୋତି ହୋଇ ରହିଲେ। ଏହାକୁ ପରିଚାଳନା କରିବା ଆରମ୍ଭ କରିଦେଇଛନ୍ତି। ରେଖା ତାଙ୍କ ଶାଶୁଙ୍କୁ ତାଙ୍କ ମା ଘରକୁ ଯିବା ବିଷୟରେ କହିଥିଲେ, ମମି, ମୁଁ 2 ବର୍ଷ ହେଲାଣି ବାପ ଘରକୁ ଯାଇନାହିଁ, ତେଣୁ ମୁଁ କିଛି ଦିନ ପାଇଁ ଯାଇପାରିବି କି? ଶାଶୁ ଉତ୍ତର ଦେଲେ, ଦେଖ ରେଖା, ଆସନ୍ତା ବର୍ଷ ଚାଲିଯିବୁ। ରେଖା ଏହା ଶୁଣି ବହୁତ ରାଗିଗଲେ ଏବଂ ଦୁଃଖିତ ହେଲେ ଏବଂ ଭାବିବାକୁ ଲାଗିଲେ ଯେ ଯେତେବେଳେ ନଣନ୍ଦ ମାନେ ଦିଦି ପ୍ରତିଦିନ 3 ମାସରେ ଘରକୁ ଆସନ୍ତି, ସେତେବେଳେ ମା ବହୁତ ଖୁସି ହୁଅନ୍ତି ଏବଂ କୁହନ୍ତି କେତେ ଦିନ ପରେ ସେ ଆସିଛନ୍ତି ଏବଂ 2 ବର୍ଷ ହେଲାଣି ମୋ ବିଷୟରେ କେହି ଭାବନ୍ତି ନାହିଁ। ମୋର ସୁଖ କାହା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ ଏବଂ ମୁଁ ଏହି ଲୋକମାନଙ୍କୁ ଦିନ ସାରା ରୋଷେଇ କରି ଖାଇବାକୁ ଦେବା ହିଁ ମୋର କାମ। ଘରର ସମସ୍ତ କାର୍ଯ୍ୟ କରିବା, ଏହା ମୋର ଜୀବନ। ଏବଂ ରେଖା ଆଖିରେ ଲୁହ ପୋଛି କୋଠରୀ ଭିତରକୁ ପ୍ରବେଶ କଲା। ସେତେବେଳେ ନଣନ୍ଦ ମାନେ ଦିଦି ସନ୍ଧ୍ୟାରେ ମାଆଙ୍କୁ ଦେଖିବା ପାଇଁ ଆସିବେ, ତେଣୁ ମୋତେ ବିରିୟାନୀ ରାନ୍ଧିବାକୁ ହେବ। ମୁଁ କାହିଁକି ଏତେ କଥା ଚିନ୍ତା କରୁଛି? ମୋତେ ରୋଷେଇ କରିବାକୁ ପଡ଼ିବ। ତେଣୁ ରୋଷେଇ ଘରକୁ ଗଲେ ଏବଂ ବର୍ତ୍ତମାନଠାରୁ ପ୍ରସ୍ତୁତି ଆରମ୍ଭ କଲେ। ସେତେବେଳେ ଶାଶୁ, ରେଖା, ଶୀଘ୍ର ତଳକୁ ଆସ, ଦେଖନ୍ତୁ ଦିଦି ଆସିଛନ୍ତି। ରେଖା ମୁହଁରେ ହସ ଫୁଟାଇ ନିଜ ନଣନ୍ଦଙ୍କୁ ସ୍ୱାଗତ କରେ, ତୁମେ କିପରି ଅଛ ଦିଦି? ସେ ରେଖାଙ୍କୁ କହିଲା, ମୁଁ ଭଲ ଭାଉଜ। ଭାଉଜ, ତୁମେ କେମିତି ଅଛ? ଭଲ। ଆଚ୍ଛା ଦିଦି, ବସ, ମୁଁ ତୁମ ପାଇଁ ଜଳଖିଆ ଆଣୁଛି। ନା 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 ଭାଉଜ, କିଛି ଆଣ ନାହିଁ, ମୁଁ ଜଳଖିଆ ଖାଇବା ପରେ ଘରୁ ଆସିଛି। ତାପରେ ରେଖାଙ୍କ ଶାଶୁ ରେଖାଙ୍କୁ କହିଥିଲେ, ତୁମେ ଗୋଟିଏ କାମ କର, ଦିଦି ସହ ବସି କଥାବାର୍ତ୍ତା କର, ମୁଁ କିଛି ରାନ୍ଧି ଦେଉଛି। ନା ମମି, ମୁଁ ରୋଷେଇ କରିଦେବି, ତୁମେ ଦିଦିଙ୍କ ସହ କଥାବାର୍ତ୍ତା କର। ତାପରେ ନଣନ୍ଦ କହିଛନ୍ତି, କୌଣସି ଅସୁବିଧା ନାହିଁ ଭାଉଜ, ତୁମେ ଖାଦ୍ୟ ରାନ୍ଧ ଏବଂ ମୁଁ ତୁମ ସହ କଥା ହେବି। ମୁଁ ମଧ୍ୟ ସାହାଯ୍ୟ କରିଦେବି। ଭଲ ହେବ ନା ମା? ନା କ'ଣ ମା? ରେଖାଙ୍କ ଶାଶୁ କହିଛନ୍ତି, ଏହା ଠିକ୍। ରେଖା ଏବଂ ଦିଦି ରୋଷେଇ ଘରେ ପ୍ରବେଶ କରନ୍ତି ଏବଂ ଦୀର୍ଘ ସମୟ ଥଟ୍ଟା କରୁଥିବା ସମୟରେ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇଗଲା। ସନ୍ଧ୍ୟାରେ ରାତ୍ରି ଭୋଜନ କରିବା ପରେ ତାଙ୍କ ଘରକୁ ଦିଦି ଚାଲିଯାଆନ୍ତି। ରେଖା ରୋଷେଇ ଘର ସଫା କରି ରାତିରେ ତାଙ୍କ କୋଠରୀକୁ ଯାଇଥିଲେ। ରାଜୁ କହିଛନ୍ତି, ରେଖା, ତୁମେ ବହୁତ ଥକି ଯାଇଛ, ବିଶ୍ରାମ ନିଅ। ହଁ, ମୋର ବିଶ୍ରାମ କେଉଁଠାରେ ଅଛି? ମୁଁ ତୁମ ମା କେବଳ ଚାହାନ୍ତି ଯେ ମୁଁ ମୋର ମାତା ଘରକୁ ନଯାଏ। ଦିଦି 1 ଘଣ୍ଟା କିମ୍ବା 2 ଘଣ୍ଟା ପାଇଁ ଆସନ୍ତି, କିନ୍ତୁ ସେ ଆସନ୍ତି। ରାଜୁ କହିଛନ୍ତି, ସେଥିରେ କ'ଣ ଅଛି? ତୁମେ ମଧ୍ୟ ଯାଅ ରେଖା, ତୁମେ ଶାନ୍ତ ରୁହ। ମୁଁ ଆସନ୍ତାକାଲି ମା ସହିତ କଥା ହେବି। ତୁମ ମାତୃଘରକୁ ଯିବା ଠିକ୍। ତୁମେ ଏବେ ଶୋଇପଡ଼। ରେଖା କ୍ରୋଧିତ ଭାବରେ ଶୋଇଥାଏ। ସକାଳେ ଉଠିବା ପରେ ରେଖା ପୂର୍ବ ପରି ନିଜ କାମ ରୋଷେଇ କରନ୍ତି। ଅପରାହ୍ନରେ ଶର୍ମା ମାଉସୀ ରେଖାଙ୍କ ଶାଶୁଙ୍କୁ ଭେଟିବାକୁ ଆସନ୍ତି ଏବଂ ଦୀର୍ଘ ସମୟ ଧରି କଥାବାର୍ତ୍ତା କରନ୍ତି। ତାପରେ ଶର୍ମା ମାଉସୀ ରେଖାଙ୍କ ଶାଶୁଙ୍କୁ ତାଙ୍କ ଝିଅ କଥା କହିଥିଲେ, ତୁମେ ବୋହୂ ଏବଂ ଝିଅକୁ ପାର୍ଥକ୍ୟ କରୁଛ। ଏହି ପ୍ରଶ୍ନର ଉତ୍ତରକୁ ରେଖା ଅପେକ୍ଷା କରିଥିଲେ ଯେ ମାଙ୍କର ଉତ୍ତର କ'ଣ ହେବ। ରେଖାଙ୍କ ଶାଶୁ ହସିଲେ ଏବଂ କହିଲେ, ଝିଅଟି ଯାହା ହେଉନା କାହିଁକି ସେ ମଧୁର, ମିଠା, ବୋହୂ ଲୁଣ ପରି ଲୁଣିଆ। ଏହା ଶୁଣି ରେଖା ନିରାଶ ହେଲେ ଏବଂ ତାଙ୍କ ହୃଦୟ ଅତ୍ୟନ୍ତ ଦୁଃଖିତ ହେଲା। ଶର୍ମା ମାଉସୀ ଚାଲିଯାଆନ୍ତି। ଦୀର୍ଘ ସମୟ ଧରି ରେଖା ଭାବନ୍ତି, ମୁଁ ମା ସହିତ କ'ଣ ଖରାପ କରିଛି? ମା କାହିଁକି ମୋ ବିଷୟରେ ଏପରି ଭାବନ୍ତି? ଏବଂ ବର୍ତ୍ତମାନ ସେ ଘରେ ନିରାଶ ହେବାକୁ ଲାଗିଲେ। ରେଖା ନିରାଶ ଥିବା ଦେଖି ଦିନେ ରେଖାଙ୍କ ଶାଶୁ ପଚାରିଲେ, ରେଖା, ଏଠାକୁ ଆସ। କେହି ତୁମକୁ କିଛି କହିଛନ୍ତି କି? ଅଥବା ରାଜୁ କିଛି କହିଛନ୍ତି କି? କିଛି ନୁହେଁ। ରେଖାଙ୍କ ସ୍ୱରରେ ଅଲଗା ହୋଇଥିଲା। ରେଖାଙ୍କ ଶାଶୁ ତାଙ୍କୁ ତାଙ୍କ ପାଖରେ ବସେଇ ପଚାରିଲେ, ରେଖା, ତୁମେ ମୋତେ କୁହ, କ'ଣ ହୋଇଛି? କ'ଣ ହେଲା? ରେଖାଙ୍କ ଆଖି ଲୁହରେ ଭରିଗଲା ଏବଂ ରେଖା ପୂରା କଥା ଶାଶୁଙ୍କୁ କହିଥିଲେ ଯେ ଶର୍ମା ମାଉସୀଙ୍କୁ ଝିଅ ଏବଂ ବୋହୂ ମଧ୍ୟରେ ପାର୍ଥକ୍ୟ ଏମିତି କ'ଣ ପାଇଁ କହିଥିଲ? ଓ, ତେଣୁ ଏହା ଶୁଣି ତୁମେ ରାଗିଗଲ। କେବଳ ଏହି ଛୋଟ କଥା। ରେଖା, ମୁଁ କହିଲି ଯେ ଝିଅ ମିଠା। ସେ ଯେତେ ଭୁଲ କଲେ ମଧ୍ୟ ତାଙ୍କ ଭୁଲ ଆଦୌ ଦୃଶ୍ୟମାନ ହୁଏ ନାହିଁ। ଏହା ପାଟିରେ ତରଳିଯାଏ, ମିଳେଇଯାଏ ଏବଂ ଯଦି ଖାଦ୍ୟରେ ମିଠା ନଥାଏ ତେବେ ଏହାର କୌଣସି ଫରକ ପଡ଼େ ନାହିଁ ଏବଂ ଅନେକ ଲୁଣିଆ ଜିନିଷ ଖାଆନ୍ତି, କାରଣ ଯଦି ଖାଦ୍ୟରେ ଲୁଣ ନଥାଏ ତେବେ ଖାଦ୍ୟ ସ୍ୱାଦହୀନ ହୋଇଯାଏ। ସେହିଭଳି ତୁମେ ମୋ ପାଇଁ ସମାନ ଲୁଣ। ମୁଁ ମୋର ସ୍ୱାର୍ଥ ପାଇଁ ତୁମକୁ କୌଣସି ସ୍ଥାନକୁ ଯିବାକୁ ଦିଏ ନାହିଁ, କାରଣ ତୁମର ଅନୁପସ୍ଥିତିରେ ଘରଟି ମରୁଭୂମି ପରି ଅନୁଭବ ହୁଏ। ତୁମେ ଏହି ଘରର ଯତ୍ନ ନିଅ, ସେଥିପାଇଁ ଆମେ ତୁମ ପାଇଁ ଋଣୀ। ରେଖା ସବୁକିଛି ବୁଝିଗଲେ ଏବଂ ଶାଶୁଙ୍କୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲେ। ଯେତେବେଳେ ରାଜୁ ସନ୍ଧ୍ୟାରେ ଘରକୁ ଆସନ୍ତି, ସେତେବେଳେ ସେ ତାଙ୍କ ମାତାଙ୍କୁ କହିଥିଲେ ଯେ ମାତା, ରେଖା ଗୋଟିଏ ଦିନ ପାଇଁ ତାଙ୍କ ମାତୃଘରକୁ ଯିବାକୁ ଚାହାନ୍ତି, ତେଣୁ ସେ ଯାଆନ୍ତୁ। ରେଖା କହିଲେ, ନାହିଁ, ନା, ମୁଁ ଯିବାକୁ ଚାହେଁ ନାହିଁ। ଯଦି ମୁଁ ଯାଏ ଖାଦ୍ୟରେ କୌଣସି ସ୍ୱାଦ ରହିବ ନାହିଁ। ରାଜୁ କିଛି ବୁଝିପାରିଲେ ନାହିଁ ଯେ ଗତକାଲି ରାତିରେ ସେ ମୋତେ ତାଙ୍କ ମାତୃଘରକୁ ଯିବାକୁ କହିଥିଲେ, ହଠାତ୍ କ'ଣ ଘଟିଲା? ରାଜୁ ଭାବିବାକୁ ଲାଗିଲେ ଯେ ଏହି ମହିଳାମାନଙ୍କୁ ବୁଝିବା ପୁରୁଷଙ୍କର ଶକ୍ତି ବାହାରେ। ରେଖାଙ୍କ ଶାଶୁ ରେଖାଙ୍କ ମୁଣ୍ଡକୁ ଆଉଁସି ଦେଉଥିଲେ ଏବଂ ରାଜୁ ରେଖା ଏବଂ ତାଙ୍କ ମାଆଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ ଏବଂ ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।